ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଜସ୍ମିନ ଓଡ଼ିଆ କିଚେନକୁ। ଚାଲନ୍ତୁ ଆଜି ବନେଇବା ପୋଟଳ ତରକାରୀ। ପୋଟଳକୁ ମୁଁ କାଟି ଦେଇଛି, ଏଠି ଆଳୁ ବି କାଟି ଦେଇଛି, ପିଆଜ କାଟି ଦେଇଛି ଦୁଇଟା। ତା ପାଇଁ ଏଠି ମସଲା ସବୁ ରଖିଦେଇଛି, ଅଦା, ରସୁଣ, ଟମାଟୋ ପକାଇ ଦେଇଛି ଦୁଇଟା ତା ଦେହରେ। ଆଉ ଏଠି ବାଦାମ ଆଉ ବୋଇତାଳୁ ମଞ୍ଜି କିଛି ଛଡ଼େଇ ଦେଇଛି, ତା ଦେହରେ ପକାଇ ବାଟିଦେବା। ଏକୁ ପକାଇ ବାଟିଲେ ତରକାରୀଟା ଟିକେ ଟେଷ୍ଟ ହେବ। ଚାଲନ୍ତୁ ଏକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା, ତାପରେ ତରକାରୀ ପ୍ରସ୍ତୁତ କରିବା। ଏବେ ମସଲା ଆମର ରେଡ଼ି ହେଇଗଲା, ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ଏବେ କଡ଼କା ବସିଯାଇଛି, ଚାଲନ୍ତୁ ତେଲ ପକାଇ ଆମେ ପୋଟଳକୁ ଭାଜିବା। ଏବେ ତେଲ ତାତିଗଲାଣି, ପୋଟଳ ଅଳ୍ପ ପକାଇ ଭାଜିଦେବା। ଅଧିକା ପୋଟଳ ଯେହେତୁ ଅଛି, ଆମେ ଦୁଇଥର କରି ଭାଜିବା। ଏବେ ଆମର ପୋଟଳ ଭଜା ସରିଗଲା। ଚାଲନ୍ତୁ ଆଉ ଟିକେ ଆଳୁକୁ ଫ୍ରାଏ କରିଦେବା। ଆଳୁ ଟିକେ ଆକୁ ଭଲସେ ଫ୍ରାଏ ହେଇଯାଉ, ତାପରେ ଆମେ ତରକାରୀ କରିବା। ଆଳୁ ଭଜା ବି ସରିଗଲା। ଏବେ ଆମେ ମସଲା କଷିବା। ତେଲ ଆମର ଭାଜିଥିଲେ ଯେଉଁ ତେଲ ସବୁ ବଳିଛି, ଏବେ ଅଧା ଅଳ୍ପ ଚିନି କଲର୍ ଭାବେ ପକାଇଦେବା। ଏବେ ଆମର ଚିନି ହେଇଗଲାଣି, ତା ଦେହରେ ଗୋଟେ ତେଜପତ୍ର ପକାଇଦେବା। ତାପରେ କଟା ଯାଇଥିବା ପିଆଜକୁ ଦୁଇଟା ପକାଇଦେବା। ଏବେ ପିଆଜ ହେଇ ଆସିଲାଣି, ତା ଦେହରେ ଏବେ ଆମର ମସଲା ପକାଇଦେବା। ଏଥିରେ ଏବେ ଆମେ ପକାଇଦେବା ହଳଦୀ ଗୁଣ୍ଡ। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା, ଜିରା ଗୁଣ୍ଡ, ଏବେ ମସଲାଟାକୁ ଆମେ ସିଝିବାକୁ ଟିକେ ଛାଡ଼ିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ମସଲାକୁ ଆମେ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ଏବେ ଆମେ ପୋଟଳ ଆଳୁ ପକାଇଦେବା, ଟିକେ କଷିବା। ଏବେ ଆମର ଏ କଷି ହେଇଗଲାଣି, ଆ ଦେହରେ ଏବେ ଆମେ ପାଣି ଦେଇଦେବା। ଏବେ ଆକୁ ଆମେ ଘୋଡ଼େଇ ଦେବା, ହେଇସାରିଲା ପରେ ଦେଖିବା। ଏବେ ଆମର ପୋଟଳ ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।